ବଢ଼ିବନି ବିଜୁଳି ଦର। ବିଜୁଳି ଦର ବୃଦ୍ଧି ନେଇ ଓଏଚପିସି, ଓପିଜିସି ଏବଂ ଗ୍ରିଡକୋ ତରଫରୁ ଓଇଆରସିଙ୍କ ନିକଟରେ ଆବେଦନ କରାଯାଇଥିଲା। ଆଜି ମାମଲାର ଶୁଣାଣି କରି ଓଏଚପିସି ଏବଂ ଓପିଜିସିର ଆବେଦନକୁ ଓଇଆରସି ଖାରଜ କରିଦେଇଛନ୍ତି। ତେବେ ଗ୍ରିଡକୋ କରିଥିବା ଆବେଦନର ରାୟ ପ୍ରକାଶ ପାଇନାହିଁ। ମାମଲା ଖାରଜ ପରେ ବିଜୁଳି ଦର ବୃଦ୍ଧି ନେବା ନହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଗତ ମାର୍ଚ୍ଚ 23 ତାରିଖରେ ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା 10 ପଇସା ବୃଦ୍ଧି ହୋଇଥିଲା। ତେବେ ଏହାର 4 ମାସ ପରେ ଦର ସଂଶୋଧନ ଲାଗି ଓଏଚପିସି, ଓପିଜିସି ଏବଂ ଗ୍ରିଡକୋ ଭଳି କିଛି ସଂସ୍ଥା ତରଫରୁ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା, ଯେଉଁଥିରେ ବିଦ୍ୟୁତ ମୂଲ୍ୟ ୟୁନିଟ୍ ପିଛା ହାରାହାରି 2 ଟଙ୍କା ଲେଖାଏଁ ବୃଦ୍ଧି କରିବାକୁ ଓଇଆରସିଙ୍କ ନିକଟରେ ନିବେଦନ କରାଯାଇଥିଲା। ଗତ ଅଗଷ୍ଟ 16ରେ ରିଭ୍ୟୁ ପିଟିସନ ନେଇ ଶୁଣାଣି ହୋଇଥିବା ବେଳେ ଆଜି ଓଇଆରସି ଓଏଚପିସି ଏବଂ ଓପିଜିସିର ଆବେଦନକୁ ଖାରଜ କରିଦେଇଛନ୍ତି।
ପର୍ଟିକୁଲାରଲି ଓଏଚ୍ପିସିର ସେମାନେ 40 କୋଟି ଟଙ୍କା ଇନକମ୍ ଟ୍ୟାକ୍ସ ରିମ୍ବର୍ସମେଣ୍ଟ କରିବା ପାଇଁ ଗ୍ରିଡକୋ ଠାରୁ ମାଗିଥିଲେ। କମିଶନ ତାକୁ ଗ୍ରହଣ କରିନାହାନ୍ତି। କମିଶନ କହିଛନ୍ତି ଏଇଟା ରିଭ୍ୟୁ ଆପ୍ଲିକେସନର ପରିସରଭୁକ୍ତ ନୁହେଁ। ସେଭଳି ଓପିଜିସି କ୍ଷେତ୍ରରେ କମିଶନ କହିଛନ୍ତି ଯେ ସେମାନେ ଯେଉଁ ଗ୍ୟାରେଣ୍ଟି କମିଶନ ମାଗିଥିଲେ ଏବଂ ଯେଉଁଟା ୱାର୍କିଂ କ୍ୟାପିଟାଲ ଲୋନ୍ ମାଗିଥିଲେ ରିମ୍ବର୍ସ କରିବା ପାଇଁ ତାରିଫରେ, ସେଟାକୁ ବି କମିଶନ ଖାରଜ କରିଦେଇଛି ଏବଂ ଗ୍ରିଡକୋ ଏବଂ ଓପିଟିସିଏଲ୍ ଅର୍ଡ଼ର କମିଶନଙ୍କ ବିଚାରାଧୀନ ଅଛି।
ସରକାର ଚାହୁଁଛନ୍ତି କ'ଣ ସାଧାରଣ କଞ୍ଜୁମରଙ୍କର ଦରମା ବଢ଼ୁ, ମାମସାରୀ ତାରିଫ ବଢ଼ୁ? ସେଗୁଡ଼ା ହେବା ଉଚିତ ନୁହେଁ। ତେଣୁ ଯାହା କରିଛନ୍ତି ଆମେ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା କରିବୁ ଏହିପରି ଭାବରେ ମଧ୍ୟ ଜୁଡ଼ିସିୟସ୍ ନିଷ୍ପତ୍ତି ନେଲେ କଞ୍ଜୁମର ମାନେ ବେନିଫିଟ୍।